अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇନ୍ଦ୍ରାଣୀ ମ୍ୟାଡାମ, ଆଜି ଆପଣ ଯାହା କଲେ ସେଇଟା ଯେମିତି ଆଗକୁ ରିପିଟ୍ ନ ହଉ। ଅମ୍ବର ସାର୍ ସତ କଣ ସେ କଥା ଜାଣିନାହାନ୍ତି, ହେଲେ ଆପଣ ଭଲ ଭାବେ ଜାଣିଛନ୍ତି ଯେ ମୁଁ ଜାଣିଛି ଆପଣ ଅମ୍ବର ସାର୍ଙ୍କ ନିଜ ମାମା ନୁହନ୍ତି କି ମୋ ଶାଶୁ ନୁହନ୍ତି। ସୋ ବି କେୟାରଫୁଲ। ଆଜି ପରଠୁ ଯଦି ଆପଣ ମୋ ଉପରେ ହାତ ଉଠେଇବା ପାଇଁ ଚେଷ୍ଟା ବି କରିବେ, ତାହେଲେ ଆଜି ଯେମିତି ମୁଁ ଆପଣଙ୍କ ବୟସକୁ ସମ୍ମାନ ଦେଲି, ନେକ୍ସଟ ଟାଇମ୍ ମୁଁ ସେ ସମ୍ମାନ ଦେବିନି।
ଧାରା, ତୋ ସାହସ ତ କମ୍ ନୁହେଁ, ମୋ ଘରେ ଛିଡ଼ା ହେଇ ମୋ ସାମ୍ନାରେ ମତେ ଧମକ ଦଉଛୁ।
ଧମକ? ଇନ୍ଦ୍ରାଣୀ ମ୍ୟାଡାମ, ଧମକ ତ ସେଇମାନେ ଦିଅନ୍ତି ଯୋଉମାନେ କିଛି କରିପାରନ୍ତିନି, ହେଲେ ମୁଁ ତ କରିକି ଦେଖେଇବି।
ଓ ସେମିତି ଯେମିତି ତୁ ମତେ ଚିଠି ପଠେଇ ଡରେଇବା ପାଇଁ ଚେଷ୍ଟା କରିଛୁ।
ଚିଠି? କୋଉ ଚିଠି? ଆରେ ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
ଶୁଣ, ତୁ ଆଉ ଏମିତି ଇନୋସେଣ୍ଟ ହେବାର ଡ୍ରାମା କରନି। ସେ ଚିଠି ତୁ ପଠେଇଛୁ ଯୋଉଥିରେ ତୁ ମୋର ଅସଲ ରୂପକୁ ଏକ୍ସପୋଜ କରିବା କଥା ଲେଖିଛୁ।
ଯା ହଉ, thank ଗଡ୍, ଏଇ ଘରେ ମୋ ଛଡ଼ା ଆଉ କେହି ବି ଜଣେ ଅଛନ୍ତି ଯାହା ଭିତରେ ଆପଣଙ୍କ ଅସଲ ଚେହେରା ସାମ୍ନାକୁ ଆଣିବା ପାଇଁ ସାହସ ଅଛି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ ଇନ୍ଦ୍ରାଣୀ ମ୍ୟାଡାମ, ସେ ଚିଠି ନା ମୁଁ ପଠେଇନି, କାହିଁକି ନା ମତେ ଯାହା ବି କରିବାର ଥିବ ସେଇଟା ମୁଁ ଆପଣଙ୍କ ଫେସ୍ ଟୁ ଫେସ୍ କରିବି, ଆପଣଙ୍କ ପରି ବ୍ୟାକ୍ ଷ୍ଟାବ୍ ମୁଁ କରେନି। ଇନ୍ଦ୍ରାଣୀ ମ୍ୟାଡାମ, ଆପଣ ନା ଟିକେ ସତର୍କ ରୁହନ୍ତୁ, କାହିଁକି ନା ଆପଣଙ୍କ ୱେଲ୍ ୱିଶର୍ସଙ୍କ ସଂଖ୍ୟା କମିବାରେ ଲାଗିଛି ଆଉ ଶତ୍ରୁଙ୍କ ସଂଖ୍ୟା ବଢିବାରେ ଲାଗିଛି। ଜାନକୀ ମା, ଜାନକୀ ମା, ଜାନକୀ ମା, ତମେ ଏଇଠି?
ଧାରା, ତୁ ଏଠି ମତେ କିଛି ପଚାରନି, ଏଠି କାଳେ କିଏ ଦେଖିଦବ। ତୁ ସାଡ଼କୁ ଚାଲ, ମୁଁ ତୋତେ ସବୁ କଥା କହିବି। ଚାଲ ଚାଲ ମୋ ସାଙ୍ଗରେ।
ତା ମାନେ ଜେଜେମା, ଆପଣ ଜାନକୀ ମାଙ୍କୁ ସେନ୍ସ ଫେରୁ ଫେରୁ ଚିହ୍ନି ପାରିଥିଲେ?
ହଁ ଧାରା, ଇନ୍ଦୁ ମୋ ଝିଅକୁ ଏତେ ବର୍ଷ ଧରି କଷ୍ଟ ଦେଇଛି, ମୁଁ ତାକୁ ଛାଡ଼ିବିନି, ଜମା ଛାଡ଼ିବିନି। ସିଏ ସବୁ ସତ କଥା ଅମ୍ବର ପାଖରେ କହିବାକୁ ବାଧ୍ୟ ହବ, ଆଉ ସେଥିପାଇଁ ଆମକୁ କିଛି ଗୋଟେ କରିବା ଦରକାର।
ମୋର ବି ଇନ୍ଦ୍ରାଣୀ ମ୍ୟାଡାମଙ୍କ ସହିତ ବହୁତ ହିସାବ ବାକି ରହିଛି ଜେଜେମା। ମୋ ବାବାଙ୍କୁ ମର୍ଡର କରିବାର ହିସାବ, ମୋ ପରିବାରକୁ କଷ୍ଟ ଦେବାର ହିସାବ,
ଆଉ ମୋ ପାଖରୁ ମୋ ପିଲାମାନଙ୍କୁ ଛଡ଼େଇ ନେବାର ହିସାବ।
ଏବେ ଆମେ ତିନି ଜେନେରେସନ ଯଦି ମିଶିଯିବା, ଶାଶୁ ମା, ବୋହୂ ଆଉ ଜେଜେ ଶାଶୁ, ତାହେଲେ ଆମକୁ ଆଉ କେହି ବି ଅଟକେଇ ପାରିବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।